ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୋଲସର ଗ୍ରାମର ମଶାଣି ଛକରୁ ଆଜି 7 ଜଣ ଆଦିବାସୀ ଯୁବକଙ୍କୁ ଧରିଛନ୍ତି ଗାଁ ଲୋକେ। ସେମାନଙ୍କ ପାଖରୁ ଏକ ଦେଶୀ ବନ୍ଧୁକ ଓ କିଛି ବଣ ମାଂସ ମଧ୍ୟ ଲୋକେ ଉଦ୍ଧାର କରିଥିବା ବେଳେ ଅଟକ ଯୁବକମାନଙ୍କ ଘର ଶେରଗଡ଼ ଅଞ୍ଚଳରେ ବୋଲି ସୂଚନା ମିଳିଛି। ତେବେ ମାଙ୍କଡ଼ ମାରିବା ପାଇଁ ସେମାନେ ଆସି ଲୋକଙ୍କ ହାବୁଡ଼ରେ ପଡ଼ିଥିବାର ଖବର ମିଳିଥିବା ବେଳେ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଅଟକ ଯୁବକମାନଙ୍କୁ ଉଦ୍ଧାର କରି ଥାନାକୁ ନେଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ତାଙ୍କେ ଆଙ୍କ ବାପା ଯେଉଁ ଡାକିଥିଲେ, ବାପରେ ତମେ ଆସ, ଆଉ ଆମେ ପନିପରିବା ସବୁ ମାଙ୍କଡ଼ ସବୁ ଖାଇଦେଉଛନ୍ତି, ଆଉ କାହା ପିଆ ରନ୍ଧା ବଢ଼ା କରିବ, ତମେ ମାଙ୍କଡ଼ ମାରିବ, ସକାଳୁ ଗାଡ଼ି ଖର୍ଚ୍ଚ ଦେଇ ପଳେଇବୁ ବୋଲି କହିଲେ ସାର୍। ଆଉ ଆମେ ଆସିଛୁ ସାର୍। ଏତିକି ଜଣ ସେ 7-8 ଜଣ ଆସିଛୁ ସାର୍। ବନ୍ଧୁକ ଥିଲା ତ ସାର୍, ଜେଜେ କାଳରୁ ସେଇଟା ଧରି ଆସିଛୁ ସାର୍। ସେଇଟାରେ ମାରିଥାନ୍ତେ, ତାଙ୍କେ ଆଉ ମନା କଲେ ସାର୍, ଆଉ ଆମେ ମାରିବୁନି ବୋଲି କହିବାର ତାଙ୍କେ ବାଡ଼ା ବାଡ଼ି କରୁଛୁ। ଦେଇନଥାନ୍ତେ ସାର୍, କାଲି ଗାଡ଼ି ଖର୍ଚ୍ଚଟା ଦେଇଥାନ୍ତେ, ପଳେଇଥାନ୍ତେ। ଆମେ ଟିକେ ସହଯୋଗ କରିବା ଆଉ ଖାଇଦେଉଛି ସବୁ, ଆଉ କିଛି ମିଳୁନି, ତମେ ଆସ ବୋଲି କହିବାର ଆମେ ଆସିଛୁ।
ବହୁତ ଇଏରେ ଖୋଜିକିରି ଡାକିଲୁ। ଆମେ ଯେଉଁ ପଦିରିଆ 20, 25, 30 ଘର ସବୁ ଡାକିଥିଲୁ। ବୋଲେ ଆମେ ସବୁ ତ ବନ୍ଧୁକ ଫନ୍ଧୁକ ବୋଲେ ମାରିବାର ତ ଆମେ ଜାଣିନୁ କିଛି ନାହିଁ, ଆଉ କଣ କେମିତି ହଟେଇବା ବୋଲିକିରି ତାଙ୍କେ ଦେଇ ଡାକିଲୁ ବୋଲୁ, ତାଙ୍କେ ବୋଇଲେ ଯେ ଆମେ ହଟେଇ ଦେବୁ।
ସନ୍ଧ୍ୟାରେ ନଦୀ ହୁଡ଼ାରେ ଗୋଟେ 20ରୁ 30 ଜଣ ବସିଥିଲେ। ଆମ ଗାଁ ଲୋକ କେମିତି କ'ଣ ଖବର ପାଇକି ଏଇଠି ଆସିଥିଲେ। ଦେଖିଲାରୁ କିଛି ଲୋକ ଧାଇଁ ପଳେଇଲେ ଆଉ 7 ଜଣଙ୍କୁ ଧରିଛନ୍ତି। ଆଉ ୟା ଭିତରେ ଆମ ଗାଁର ବୋଲସରର ବି କିଛି ଲୋକର ହାତ ଅଛି ଏମାନଙ୍କ ଡାକିଆରେ, ତା ସହିତ ମଣ୍ଟପଡ଼ାର ବି କିଛି ଲୋକର ହାତ ଅଛି। ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଟା ମଣ୍ଟପଡ଼ା ଲୋକାର ବୋଲି ଯାହା ଶୁଣିବାକୁ ମିଳୁଛି। ତ ଉଦ୍ଦେଶ୍ୟ ସେମାନେ ବି କହୁଛନ୍ତି ମାଙ୍କଡ଼ ମାରିବା ପାଇଁ, ମାଙ୍କଡ଼ ମାରିବା ପାଇଁ ଏମାନେ ଆସିଛନ୍ତି। ବନ୍ଧୁକ ତା ସହିତ ବାରୁଦ ଫାରୁଦ ଦୁନିଆ ଜିନିଷ ସବୁ ମିଳିଛି, ତା ସହିତ ମାଙ୍କଡ଼ ମାଂସ ବି ମିଳିଛି ସେମାନଙ୍କ ପାଖରୁ।
ଗଞ୍ଜାମ କବିସୂର୍ଯ୍ୟନଗରରୁ ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।